ଠାକୁର ଆସିଛନ୍ତି, ବହୁତ ବଡ଼ ଆଜି ସୌଭାଗ୍ୟର ଦିନ। ସମସ୍ତେ ଆନନ୍ଦ ଖୁସିରେ ଜଗନ୍ନାଥଙ୍କର ବହୁତ ଅନୁଭବ ଆଜ୍ଞା ଅଛି। ଯାହା ହଉ ଜଗନ୍ନାଥ ବହୁତ ଆନନ୍ଦ ଲାଗୁଛି ଆସିଛନ୍ତି।
ଢୋଲ ମହୁରୀରେ କମ୍ପୁଥିଲା ଗାଁ ଦାଣ୍ଡ। ପାରମ୍ପରିକ ନାନା ବାଦ୍ୟନାଦରେ କଳାକାରମାନେ ମା ମର୍ଚେଇଙ୍କ ପ୍ରାଙ୍ଗଣରେ ଶୋଭାଯାତ୍ରା ପ୍ରସ୍ତୁତିକୁ ଜଣାଇ ଦେଉଥିଲେ। କାଳିଆ ସାଆନ୍ତଙ୍କ ଆଗମନକୁ ପ୍ରତୀକ୍ଷା କରିଥିଲେ ଜଗତସିଂହପୁର ଜିଲ୍ଲାର କେନ୍ଦାଳ ଗ୍ରାମବାସୀ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମା ମର୍ଚେଇଙ୍କୁ ପୂଜାର୍ଚ୍ଚନା କରି ମହାପ୍ରଭୁଙ୍କ ଶୋଭାଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେ। କାଳିଆ ସାଆନ୍ତଙ୍କୁ ଏହାପରେ ପୁଷ୍ପମଣ୍ଡିତ କଲେ ପଣ୍ଡିତ ରଥଶର୍ମା। ଘୋଡ଼ାନାଚର ତାଳେ ତାଳେ ଭକ୍ତମାନେ ଆଗେଇ ଚାଲିଲେ କେନ୍ଦାଳ ଗାଁ ଦାଣ୍ଡରେ। ଗାଁ ଦାଣ୍ଡରେ ସୁନ୍ଦର ଭାବରେ ଝୋଟି ଚିତା ପକାଯାଇଥିଲା। ମାମାନେ ବନ୍ଦାଣ ଥାଳି ଧରି ଠାକୁରଙ୍କୁ ବନ୍ଦାଇବା ପାଇଁ ପ୍ରତୀକ୍ଷା ରଖିଥିଲେ।
ଯାହା ହଉ, ଏ ତ ବଡ଼ ଭାଗ୍ୟର ବଡ଼ ଗୌରବର କଥା। ଏ କାର୍ଯ୍ୟକ୍ରମ ନା କାଳିଆ ସାଆନ୍ତେ ଆମ ଗାଁରେ, ଆମ ଗାଁରେ ବୋଲି ବିଶେଷ କରି ଲୋକମାନେ ବୁଝିବେ କେଉଁ ଗାଁରେ। ଯାହା ହଉ, ଆଜି ଆମେ ଧନ୍ୟ ଯେ ଆଜି ଆମ ଗାଁରେ ବୋଲେ କେନ୍ଦାଳ ଗ୍ରାମରେ। କେନ୍ଦାଳ ଗାଁ ଆଜି ଏତେ ଗୌରବ, ଏତେ ଗୌରବାନ୍ୱିତ ହେଇଛି, ଯାହାକି ଆଜି ଖୁସିରେ ଏ ଗାଁରେ ଲହରୀ ଖେଳି ଯାଉଛି। ପିଲା ଛୁଆ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ମନ ଖୁସିରେ ପୁରା ଆମୋଦ ପ୍ରମୋଦରେ ବିଭୋର ଅଛନ୍ତି। ଯାହା ହଉ, ଆମେ ଗ୍ରାମବାସୀ ଆଜି ଧନ୍ୟ। ଯାହା ହଉ, ଏ ପାଖ ଆଖରେ ଏଭଳି କାର୍ଯ୍ୟକ୍ରମ କେବେ ହେଇନଥିଲା। ଯାହା ହଉ, ଏଇଟା ଆମ ପାଇଁ ନୂଆ ଆଶା ଉଦ୍ଦୀପନା ଆଣିଦେଇଛି।
ଆନନ୍ଦର ସୀମା ନାହିଁ ଆଜ୍ଞା। ଆନନ୍ଦ ତ ନୁହେଁ, ମହାନନ୍ଦ। ସେଇ ପ୍ରଭୁ କାଳିଆ ସାଆନ୍ତ ଯିଏ ହେଉଛନ୍ତି ବିଶ୍ୱ ନିୟନ୍ତା, ଯାହାଙ୍କର ପ୍ରତି ସ୍ପନ୍ଦନରେ ଯିଏ ଅଛନ୍ତି ଆମ ପାଖରେ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ପ୍ରତି ସକାଳର ଶୁଭାରମ୍ଭ ହୁଏ ଦେଖି ତାଙ୍କ ଚକା ନୟନ, ତାଙ୍କରି ନାମକୁ ନୀତି ଭଜୁଥିବି ଥିବା ଯାଏଁ ଦେହେ ପ୍ରାଣ। ସେଇ ପ୍ରଭୁ କାଳିଆ ସାଆନ୍ତ ଆଜି ଆମରି ଗାଁରେ, ଆମ ଗାଁ ଆଜି ଉତ୍ସବ ମୁଖର। କେତେ ଖୁସି, କେତେ ଆନନ୍ଦ। ଆଉ ଧନ୍ୟବାଦ ଦେବି ଏଇ ପ୍ରାର୍ଥନା ଚ୍ୟାନେଲକୁ, ସେ ଆଜି କୋଟି ଓଡ଼ିଆଙ୍କର ଯେଉଁ ମଉଡ଼ମଣି, ତାଙ୍କରି ଚେତନା, ଜଗନ୍ନାଥ ଚେତନା ଆଜି ସାରା ବିଶ୍ୱରେ ଜାଗ୍ରତ କରିବା ପାଇଁ ଏକ ଭିନ୍ନ ପ୍ରୟାସ ନେଇ ଆରମ୍ଭ କରିଛନ୍ତି ଆମ ଗାଁରେ କାଳିଆ ସାଆନ୍ତ ଆମ ଗାଁରେ।
କଳାକାରମାନେ ବାଦ୍ୟର ତାଳେ ତାଳେ ନୃତ୍ୟ କରୁଥିବା ବେଳେ ଗ୍ରାମବାସୀମାନେ ସେମାନଙ୍କ ମନ କଥା କହି ବସିଥିଲେ।
ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ। ଆମ କେନ୍ଦାଳ ଗ୍ରାମକୁ ଆସିଛନ୍ତି କାଳିଆ ସାଆନ୍ତ, ଆମେ ସେଥିପାଇଁ ବହୁତ ଖୁସି। ଆଉ କାଳିଆ ପ୍ରାର୍ଥନା ଚ୍ୟାନେଲକୁ ଧନ୍ୟବାଦ ଦେବୁ, ସିଏ ଆମ କେନ୍ଦାଳ ଗ୍ରାମକୁ ଆସିଛନ୍ତି।
ଠାକୁରଙ୍କୁ କାନ୍ଧରେ ଧରି ଏହାପରେ କେନ୍ଦାଳ ଗାଁ ଦାଣ୍ଡରେ ଆଗେଇ ଚାଲିଲା ଶୋଭାଯାତ୍ରା। ଛତ୍ରଛତ୍ରୀ ଆଲଟ ଚାମରରେ ଅତି ସୁନ୍ଦର ଦେଖାଯାଉଥିଲା ଶୋଭାଯାତ୍ରା।
ଏତିକି ଧନ୍ୟବାଦ ଦେବୁ ପ୍ରାର୍ଥନା ଚ୍ୟାନେଲକୁ, ବହୁତ ଧନ୍ୟବାଦ ଦେବୁ। ଆମ କେନ୍ଦାଳ ଗ୍ରାମକୁ ଆସିଛନ୍ତି, ଏତିକି ବହୁତ ଧନ୍ୟବାଦ, ଧନ୍ୟବାଦ। ଆମକୁ ଆଉ କ'ଣ, ଆମେ ବେଶୀ କିଛି କହିପାରୁନୁ, ବହୁତ ଖୁସି ଅଛୁ।
ଚାଲିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଇଏ ବହୁତ ପୁରୁଣା ସାଙ୍ଗେ ସାଙ୍ଗେ ଚାଲିଥିଲା, ଏବେ ବହୁ ଆଡ଼ମ୍ବର ସହିତ ଚାଲୁଛି। ଏବେ ଆମେ ଶ୍ରୀଯୁକ୍ତ ରଥଶର୍ମାକୁ ପାଇ ବହୁ ଧନ୍ୟ ମନେ କରୁଛୁ। ସେଥିପାଇଁ ଆମେ ଗାଁ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ସୁଦାମା ହେଇଛି, ସଖା ସୁଦାମା ହେଇଯାଇଛି। ସୁଦାମା କୃଷ୍ଣଙ୍କର ଲୀଳା କରିବା ପାଇଁ କାଳିଆ ସାଆନ୍ତେ ଆସିଛନ୍ତି। ବହୁତ ମଜା ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ହେଲା କି ଏମିତି ଆମ ଗାଁରେ କେବେ ହେଇନଥିଲା, ଆଜି ବହୁତ ଦିନ ପାଇଁ ହେଇଛି, ବହୁତ ଖୁସି ଲାଗୁଛି।
ଏହି ଶୋଭାଯାତ୍ରାରେ ଅନେକ ବେଶଧାରୀ ରାଧାକୃଷ୍ଣ, ନାରଦ, ଭକ୍ତ ସୁଦାମା ଆଦି ବେଶରେ ଠାକୁରଙ୍କ ଆଗରେ କଳା ପ୍ରଦର୍ଶନ କରୁଥିଲେ। ସମସ୍ତେ ଏକାକାର ହୋଇ ଉଠିଥିଲେ ଠାକୁରଙ୍କୁ ପାଛୋଟି ନେଉଥିବା ବେଳେ। ଏଥିସହିତ ପ୍ରଥମ ଦିବସର ଦିବ୍ୟ ପ୍ରବଚନ ପାଇଁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ପହଞ୍ଚିଥିଲେ କେନ୍ଦାଳ ଜଗନ୍ନାଥ ମନ୍ଦିର ସମ୍ମୁଖରେ। ଭକ୍ତମାନଙ୍କ ସମ୍ମୁଖରେ ସେ କହି ବସିଲେ ସେଇ ମହାପ୍ରଭୁ କାଳିଆ ସାଆନ୍ତଙ୍କ ଦିବ୍ୟ ଲୀଳା କଥା।
बोले जगन्नाथ भगवान की
ଜୟ।
ओम श्रीमान महागणाधिपतये नमो नमः। ओं वाणी हिरण्यगर्भाय नमो नमः। ओम श्रीं जगन्नाथादि चतुर्धामूर्तये नमो नमः। ओं मातृपितृचरणकमलेभ्यो नमो नमः। ओम नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगन्नाथाय ते नमः। जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ। जय जगन्नाथ जय जगन्नाथ जय जगन्नाथ स्वामी जय जगन्नाथ। जय जगन्नाथ जय जगन्नाथ
जय जगन्नाथ जय जगन्नाथ।
जय जगन्नाथ जय जगन्नाथ
जय जगन्नाथ जय जगन्नाथ।
जय जगन्नाथ स्वामी जय जगन्नाथ।
जय जगन्नाथ स्वामी जय जगन्नाथ।
अरे जय जगन्नाथ स्वामी जय जगन्नाथ।
जय जगन्नाथ स्वामी जय जगन्नाथ।
अरे जय जय जगन्नाथ जय जय जगन्नाथ।
जय जय जगन्नाथ जय जय जगन्नाथ।
अरे जय जय जगन्नाथ जय जय जगन्नाथ।
जय जय जगन्नाथ जय जय जगन्नाथ।
जगन्नाथ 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 शरणं।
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 बोले जगन्नाथ भगवान की नीलाद्रिनाथं जगतं मधीशं चिदं स्वरूपं शरणैकनाथं।
जय।
ଶ୍ରୀନୀଳଗୋତ୍ରାଧିପତି ବରଣ୍ୟଂ ସୁରେନ୍ଦ୍ର ନିତ୍ୟଂ ପ୍ରଣତୋସ୍ମି ନିତ୍ୟଂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଉପସ୍ଥିତ ଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ସୂର୍ଯ୍ୟ ନାରାୟଣ ସାକ୍ଷାତ ନାରାୟଣ ସ୍ୱରୂପ ଆପଣମାନେ ବିରାଜମାନ କରିଛନ୍ତି। ମମୈବାଂଶಂ ଜୀବଲୋକେ ଜୀବଭୂତ ସନାତନ। ସମସ୍ତେ ଭଗବାନଙ୍କର ଅଂଶ ବିଶେଷ, ଏ କାଳିଆ ସାଆନ୍ତଙ୍କର ଅଂଶ ବିଶେଷ। ସାମାନ୍ୟ ସାମାନ୍ୟ କିଣିଚାଏରୁ କିଣିଚାଏ, କିଣିଚାଏରୁ କିଣିଚାଏ କଳା ଦେଇ ଆପଣମାନଙ୍କୁ ଆମମାନଙ୍କୁ ଏ ସଂସାରରେ ସୃଷ୍ଟି କରିଛି। ଏ ତାଙ୍କର କଥା, ସିଏ କହିଛନ୍ତି ମୋରି ଅଂଶ ତମେ ସବୁ। ତେଣୁ ଆପଣମାନଙ୍କୁ ପୁନର୍ବାର କୋଟି ଦଣ୍ଡବତ କରାଯାଉଛି ଆଜିର ଏଇ ଜଗତସିଂହପୁର ଜିଲ୍ଲାର ଏଇ ପବିତ୍ର କେନ୍ଦାଳ ଯେଉଁ ପବିତ୍ର ଐତିହ୍ୟ ସମ୍ପନ୍ନ ଗ୍ରାମରେ ଆଜି ଆପଣମାନଙ୍କର ଭକ୍ତି ଭାବ ପ୍ରେମ ଶ୍ରଦ୍ଧା ନିଷ୍ଠା ଆଜି କାଳିଆ ସାଆନ୍ତଙ୍କୁ ଆସି ଆପଣଙ୍କର ପରିବାର ଆପଣଙ୍କ ପାଖକୁ ସିଏ ଆସିଛନ୍ତି। ତାଙ୍କ ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କର ଏବଂ ଆପଣଙ୍କର ଗ୍ରାମର ଆପଣଙ୍କର ଭାବ ଭକ୍ତି ପ୍ରେମ ନିଷ୍ଠାର ଯଦି ଭାବର ଆଦାନ ପ୍ରଦାନର ସେ ହେଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ। ସିଏ ଆସିଛନ୍ତି, ତାଙ୍କ ଭାବ, ତାଙ୍କ ଦବା, ତାଙ୍କ ନବା, ଯିଏ ଯାହା ଭାବିବ କାଳିଆ ସାଆନ୍ତ ତାହା ଦବ। ସେମିତି ଭାବିବାର ଅଛି, ସେମିତି ପ୍ରେମ କରିବାର ଅଛି ଏବଂ ତାର ହବାର ଅଛି। ସେମିତି ଦୀପ ନଡ଼ିଆ ଭାଙ୍ଗିଦେଲେ ଯେ ତାର ହେଇଯିବ ତା ନୁହେଁ। ସେଥିପାଇଁ କେତେ କଷ୍ଟ, କେତେ ପରୀକ୍ଷା, କେତେ ଭାବକୁ ଦେଲେ ହିଁ ତାକୁ ଆପଣ ତା ଦେଇଛନ୍ତି, ସେ ଆପଣଙ୍କ ପାଖକୁ ଆସିଛନ୍ତି। କିଏ ଅଛି ଏପରି ସାଆନ୍ତ? ଭକ୍ତ ଭଗବାନଙ୍କ ପାଖକୁ ଯାଇଥାଏ, କାଳିଆ ସାଆନ୍ତ ନିଜେ ଆସିଛନ୍ତି। ଆପଣଙ୍କୁ ସ୍ନେହ ଦେବେ, ଆପଣଙ୍କୁ ମମତା ଦେବେ, ଆପଣଙ୍କର ଦୁଃଖ ସୁଖ ବୁଝିବେ। କାଳ କାଳ ଧରି ସେ ଦୀନହୀନ ମନୁଷ୍ୟମାନଙ୍କ ପରି ଲୀଳା କରୁଛନ୍ତି। ସବୁ ଜାଣନ୍ତି, ସବୁ ଶୁଣନ୍ତି, ସବୁ ବୁଝନ୍ତି। ତେଣୁ ତାଙ୍କ ସହିତ ଏ ଜାତି, ଏ ସଂସ୍କୃତି, ଏ ପରମ୍ପରା, ଏ ଐତିହ୍ୟ କାହାକୁ ନେଇକିରି ଆମେ କାହାକୁ ନେଇ ପରିଚୟ? ଆଜି ଆମେ ଓଡ଼ିଆ ପିଲା ଯଦି କାଳିଆ ସାଆନ୍ତ ବିଷୟରେ ଜାଣିବା ନାହିଁ, ଆମ ଜଗନ୍ନାଥ କ'ଣ, ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମ ସହିତ ତାଙ୍କର ସମ୍ପର୍କ କ'ଣ, ସେ କେମିତି ଖାଆନ୍ତି, କେମିତି ଶୁଅନ୍ତି, କେମିତି ପିନ୍ଧନ୍ତି, କ'ଣ କରନ୍ତି, ଆମେ ଜାଣିବାନି ଆଉ କିଏ ଜାଣିବ? ଆମର ମାଲିକ ସିଏ, ଆମର ପରିଚୟ ସିଏ, ଆମର ଜୀବନ ସିଏ, ଆମର ସମ୍ପତ୍ତି ସିଏ, ଏ ରାଷ୍ଟ୍ରର ମାଲିକ ସିଏ। ତେଣୁ ତାଙ୍କ ଚରଣାରବିନ୍ଦରେ ଏ କଳିଯୁଗର ଆରାଧ୍ୟ ଦେବତା ସିଏ, ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କଲେ। ସମର୍ପଣ ଭାବ ବଡ଼ କଷ୍ଟ ଅଟେ, ଭାବିଲେ କଷ୍ଟ, ନ ଭାବିଲେ ତାଠୁ ବଡ଼ି ସହଜ ଆଉ କିଛି ନାହିଁ। ପ୍ରଭୁ ତୁମେ ମୋର ଅଟ, ମୋର ବୋଲି କହି ଏପଟ ସେପଟ ବୁଲିଲେ ହବନି ନା, ମୋର ମାନେ ମୋର। ଏହି ପବିତ୍ର ଭାବଧାରା ନେଇ ତାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ। କାଳିଆ ସାଆନ୍ତ ତୁମ ଗାଁକୁ ଆସିଛନ୍ତି, କାହିଁକି ଆସିଛନ୍ତି? ଆରେ ପିଲେ, ମୋ ବିଷୟରେ ଜାଣ, ଇଏ ମହାନ ଘୋର କଳିଯୁଗ, ଇଏ ଶ୍ରୁତିଶ୍ଚ ଭିରିଣାମ ଶ୍ରୁତୟଶ୍ଚ ଭିରିଣାମ ନାନା ମୁନୀନା ମତୟଶ୍ଚ ଭିରିଣାମ। କହିଲେ ଆରେ କଳିଯୁଗରେ ନାନା କଥା ନାନା ମୁନି ଲୋକ କହିବେ। ବେଦ କଥା ଗୋଟେ କଥା କହିଲେ, ବେଦାନ୍ତ ଗୋଟେ କଥା କହିବେ, ବେଦାନ୍ତ ଗୋଟେ କଥା କହିଲେ, ଉପନିଷଦ ଗୋଟେ କଥା କହିବେ। ଆଜି ଏ ମୁନି କହିଲେ, କାଲି ସେ ମୁନି କହିଲେ, କାଲି ସେ ଋଷି କହିଲେ, ଯେ ଯାହାର ନାନା ମୁନି ମତୟଶ୍ଚ ଭିନ୍ନା। କିନ୍ତୁ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ। ଧର୍ମ ଅର୍ଥ ଭଗବାନ, ଧର୍ମ ଅର୍ଥ ନୁହେଁ ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ, ବାହାଇ ଧର୍ମ, ବୌଦ୍ଧ ଜୈନ ଧର୍ମ। ଧର୍ମର ସଂଜ୍ଞା ହିଁ ତା ନୁହେଁ। ଯେଉଁ ଧର୍ମ ହିଁ ସାକ୍ଷାତ ଈଶ୍ୱର ଅଟନ୍ତି, ସାକ୍ଷାତ ଈଶ୍ୱର ଭଗବାନଙ୍କର ଗୋଟିଏ ନାମ ବିଷ୍ଣୁ ସହସ୍ର ନାମରେ ଗଲା ଧର୍ମ, ଧର୍ମକୃତ। କିନ୍ତୁ କାଳିଆ ସାଆନ୍ତ କହୁଛନ୍ତି ଆରେ କଳିଯୁଗ ଇଏ, ନାନା କଥା ନାନା ଲୋକ କହିବେ, କୁଆଡ଼େ ଯାଅନି, କୁଆଡ଼େ ଯାଅନି, ମୋରି ଚରଣାରବିନ୍ଦରେ ସମର୍ପିତ ହୁଅ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ମୁଁ କଥା ପ୍ରବଚନ ଆପଣଙ୍କୁ ଦଉନି, ମୁଁ ମୋର ଅନ୍ତରର କଥା, କାଳିଆ ସାଆନ୍ତର କଥା କହୁଛି। ଜଗନ୍ନାଥ ମହାପ୍ରଭୁ ବଡ଼ ଉଦାର ଠାକୁର, ଅନେକ ଭକ୍ତ ଭଗବାନଙ୍କର ଏକ ଭକ୍ତ ପ୍ରିୟ ମାଧବ ସିଏ। ଆମେ ତ କଳିକାଳର ମନୁଷ୍ୟ, ଆମେ ତ ହିମାଳୟରେ ବସି ଋଷି ତପସ୍ୟା କରୁଥିବାର ସାଧକ ନହୁଁ। ରାତି ପାଇଲେ ଅନ୍ନ ଚିନ୍ତା ଆମର, ତେଲ ଲୁଣ ସଂସାର ଭିତରେ ଆମେ ବନ୍ଧାଇ ରହିଛେ। ଘର ସଂସାର, ପୁଅ ଝିଅ, ସ୍ତ୍ରୀ, ନାତି ନାତୁଣୀ, ଅଭାବ ଅସୁବିଧା, ଭଲ ମନ୍ଦ, ଦୁଃଖ ସୁଖ, ଭଗବାନଙ୍କୁ ତା ଭିତରେ ସମୟ ବାହାର କରି ସ୍ମରଣ କରିବା, ଚିନ୍ତନ କରିବାକୁ ମଧ୍ୟ ବେଳେବେଳେ ପିଲାମାନଙ୍କର ସମୟ ମିଳୁନି। ତା ବୋଲି କ'ଣ ଆମେ କାଳିଆ ସାଆନ୍ତଙ୍କୁ ପାଇପାରିବା ନାହିଁ? କାଳିଆ ସାଆନ୍ତ ଆମ ଦୁଃଖ ବୁଝିବେ ନାହିଁ? ଏ ଜଞ୍ଜାଳି ମନୁଷ୍ୟକୁ ତ ସିଏ, ସଂସାରୀ ମନୁଷ୍ୟକୁ ତ ସିଏ ଜଞ୍ଜାଳ ଭିତରେ ଭର୍ତ୍ତି କରିଛନ୍ତି। ଆରେ ତୁ ସଂସାର କର, ଜଞ୍ଜାଳି ହ, ଜଞ୍ଜାଳି ହେଇକିରି ମତେ ଭୁଲି ଯା ନା। ଆମେ ତାଙ୍କୁ ଭୁଲି ଯାଉଛେ ବୋଲି ଆମ ପରିବାର ଭିତରେ ଅଶାନ୍ତି, ଆମ ପରିବାର ଭିତରେ ଦୁଃଖ, ଆମ ପରିବାର ଭିତରେ ମନମାଳିନ୍ୟ, ଆମ ପରିବାର ଭିତରେ ହିଂସା, ଦ୍ୱେଷ, ତ୍ୱେଜ, ଯେଉଁଗୁଡ଼ାକ ଭଗବାନଙ୍କ ପାଖକୁ ଆସିବା ପାଇଁ ବାଧକ ଅଟନ୍ତି। ମୁଁ ଆପଣଙ୍କୁ ନିରାଟ ସତ୍ୟ, ଇଏ ହେଉଛି ଆମର ବିଚାରଧାରା। ତେଣୁ ଆମେ ପରିବାର ଭିତରେ କରିଛେ, ନାନାଦି ବିଧି ବିଧାନ ଭିତରେ ଆମେ ଚଳୁଛେ, ଦୁଃଖ ଭଲ ମନ୍ଦ ସୁଖ ଦୁଃଖ ହେଇ ଆମେ କ'ଣ କାଳିଆ ସାଆନ୍ତଙ୍କୁ ପାଇବାନି? ଆମେ ତ ନାନାଦି ପ୍ରକାର ଜଞ୍ଜାଳ ଭିତରେ ବୁଡ଼ିକିରି ରହିଛେ। ମହାପ୍ରଭୁ ବଡ଼ ଦୟାଳୁ ଅଟନ୍ତି। ବ୍ରହ୍ମା ପଚାରିଥିଲେ ମହାପ୍ରଭୁଙ୍କୁ ଅମରାବତୀ, କହିଲେ ପ୍ରଭୁ ଏ କଳିକାଳର ମନୁଷ୍ୟ ଆପଣଙ୍କୁ ପାଇବ କିପରି? ଆପଣ ଆମେ ବାସ୍ତବ ଚିନ୍ତା କଲେ ଆମେ ଗୋଟିଏ ଭକ୍ତ ହେଇପାରିବା? ଆମ ଭିତରୁ ଈର୍ଷା ଗଲାଣି, ଆମ ଭିତରୁ ଖରାପ ମନୋଭାବ ସବୁ ଗଲାଣି, କାମ କ୍ରୋଧ ଲୋଭ ମୋହ ଏଗୁଡ଼ାକ ଯିବନି କେବେ ଶରୀର ଭିତରୁ, ଏଗୁଡ଼ାକ ପ୍ରକୃତିଗତ ଦୈବ ଅଟେ। ତାକୁ ପ୍ରଶମିତ କରିବାକୁ ପଡ଼ିବ। ଏବଂ ତାକୁ ପ୍ରଶମିତ କରିବାକୁ ହେଲେ ଆମେ ଯାହାଠାରୁ ସୃଷ୍ଟି, ପ୍ରଥମରୁ ଆପଣ ମୁଁ କହିଛି, ଆମେ ତାଙ୍କର ଅଂଶ ବିଶେଷ ଅଟୁ, କିନ୍ତୁ ଆମେ ସିଏ ନୁହେଁ। ତେଣୁ ତାଙ୍କୁ ତାଙ୍କରି ଚରଣାରବିନ୍ଦକୁ ଆମେ ସେଇ ଧର୍ମକୁ, ସେଇ ଭଗବାନଙ୍କୁ ଯେଉଁ ଭାବରେ ହଉ, ଆପଣ ଯିଏ ଯେଉଁ ଭାବନାରେ ହଉ, ତାଙ୍କୁ ଯଦି ଆପଣ ଧରିବେ, ଏବଂ କିଏ ଧରିଛନ୍ତି, କେତେ ଭକ୍ତ ପାଇଛନ୍ତି, ଏ କଳିଯୁଗରେ ମଧ୍ୟ ଭକ୍ତ ପ୍ରଭୁଙ୍କର ଅଛନ୍ତି। ଆପଣମାନେ ନଥିଲେ କାଳିଆ ସାଆନ୍ତ କାହିଁ ଆସିଥାନ୍ତେ? ତାଙ୍କର ବିନା ନିର୍ଦ୍ଦେଶରେ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଘରେ ଘରେ ଜଗନ୍ନାଥ ଚେତନା ଜାଗରଣ ହଉ। ଲୋକ ଭଗବାନଙ୍କର ମହାପ୍ରଭୁ ଅନେକ ଭକ୍ତଙ୍କ ସହିତ ଲୀଳା କରିଛନ୍ତି। ବରୁଣ ରାଜାଙ୍କର ଦୁଇଟି କନ୍ୟା ଥିଲେ, ଗୋଟିଏ ଲକ୍ଷ୍ମୀ, ଗୋଟିଏ ଅଲକ୍ଷ୍ମୀ। ଯେତେବେଳେ ଭଗବାନ ବରୁଣ ରାଜା ସ୍ୱୟଂ ଯାତ୍ରାଚ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାଂ ହେମମାଳିନୀ ସୂର୍ୟାಂ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହଂ, ଭଗବାନ ପରମ ବ୍ରହ୍ମ ବିଷ୍ଣୁଙ୍କର ସହିତ ମହାଲକ୍ଷ୍ମୀଙ୍କର ବିବାହ ହେଲା। ବଡ଼ ଭଉଣୀ ରହିଯାଇଛନ୍ତି, ତାଙ୍କ ନାଁ ହେଉଛି ଅଲକ୍ଷ୍ମୀ। ଅନେକ ଦିନ ଗଲା, କେମିତି ସଂସାରୀ କାଳ କାଳ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ରେ ପିଲେ। ତମକୁ ଯେମିତି, ତମେ ଯେମିତି ସକାଳୁ ଉଠୁଛ, ଦାନ୍ତ ଘଷୁଛ, କୁଳୁକୁଚା କରୁଛ, ଗାଧଉଛ, ଜଳଖିଆ ଖାଉଛ, ମହାପ୍ରଭୁ ସେମିତି ହିଁ ଚଳୁଛନ୍ତି। ଗାଧେଇ ପଇଲେ ଜ୍ୱର ହେଇଯାଉଛି ପୁରା, ଶୀତ ହେଲେ ଘୋଡ଼ ପିନ୍ଧୁଛନ୍ତି, ଆମେ ଏମିତି ମଫଲର କୋଟ ସୁଟ ସାର୍ଟ ପିନ୍ଧୁଛୁ। ବୋଲେ ଜଗନ୍ନାଥ ଭଗବାନ କି କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ବରୁଣ ରାଜାଙ୍କର କନ୍ୟା ଲକ୍ଷ୍ମୀ ବାହା ହେଇଗଲେ, ଦିନେ ମହାଲକ୍ଷ୍ମୀଙ୍କ ମନରେ ଦୁଃଖ ଆସିଲା।
ଜୟ।
ବାପା ମଧ୍ୟ ଦୁଃଖ ପ୍ରକାଶ କଲେ, ସାନ ଭଉଣୀଟା ବାହା ହେଇଗଲା, ବଡ଼ ଭଉଣୀଟି ବାହା ହେଇପାରୁନି। ସଂସାରୀ ଲୋକ ଆମେ ସେଇ ପରିସ୍ଥିତିରେ ପଡ଼ିଲେ ଆମକୁ ମଧ୍ୟ ଅନେକ ବୋଝ, ଦୁଃଖ, ଗୁଞ୍ଜଣା ସହିବାକୁ ପଡ଼ିବ। ଲୋକ ସହୁଛନ୍ତି ମଧ୍ୟ, ଯେଉଁଗୁଡ଼ାକ ଠିକ୍ ନୁହେଁ। ପ୍ରଭୁଙ୍କ ପାଖକୁ ଆସିବାକୁ ସେଗୁଡ଼ାକୁ ସବୁ ବାଟରେ ରାସ୍ତା ବନ୍ଦ କରିଦେବା ଜିନିଷ ସେଗୁଡ଼ାକ। ତ ମହାଲକ୍ଷ୍ମୀ ଆସି ଦିନେ ପ୍ରଭୁଙ୍କୁ କହିଲେ, ପ୍ରଭୁ ଗୋଟେ ମନ୍ତ୍ରର କଥା କହିବି ନା କ'ଣ କହୁନ ମା, ବଡ଼ ଭଉଣୀଟା ମୋର ବାହା ହେଇପାରୁନି, ଆଉ ତମେ ଆପଣ ଟିକେ ତାର ବିବାହ ପ୍ରସ୍ତାବ ଦେଖନ୍ତୁ। ମହାପ୍ରଭୁ ବଡ଼ ଲୀଳାକାରୀ, ସିଏ କହିଲେ ହଁ ହଁ, ଇଏ ଗୋଟେ କଥା, ସ୍ତ୍ରୀର କଥାକୁ ଭାଙ୍ଗିବେ କେମିତି?
ସ୍ତ୍ରୀର କଥା ଯଦି ଭାଙ୍ଗିବେ, ବାପଘର କଥାକୁ, ବାବୁମାନଙ୍କୁ ମା ମାନେ କ'ଣ ଭଲ ପାଇବେ? ଇଏ ହେଉଛି ସଂସାରର କଥା, ଇଏ ଆପଣଙ୍କର ନୁହେଁ, ମୋର ନୁହେଁ, ତାଙ୍କର ନୁହେଁ। ତେଣୁ ଯେତେବେଳେ କହିଲେ ଭଗବାନ ପରମ ବ୍ରହ୍ମ ବିଷ୍ଣୁ କହିଲେ ଠିକ ଅଛି, ମୁଁ ଦେଖୁଛି। ଆଉ ବୁଲିଲେ, ଜଣେ ଋଷିଙ୍କୁ ଦେଖିଲେ, ଯାହାଙ୍କର ନାମ ହେଉଛି ଉଦାଳକ ମହାଋଷି। ଉଦାଳକ ମୁନିଙ୍କ ପାଖରେ ବସିଲେ, ତପସ୍ୟା କରୁଛନ୍ତି। ଚାରିଆଡ଼େ ବ୍ରହ୍ମ ଆଶ୍ରମ ହେଇଛନ୍ତି, ବୈଦିକା ବୈଷ୍ଣବାଗ୍ନିଙ୍କୁ ଆବାହନ କରାଯାଇଛି। ବେଦ ଋଷି ମୁନି ମାନେ, ବ୍ରାହ୍ମଣ ମାନେ, ତପସ୍ୱୀ ମାନେ, ବ୍ରହ୍ମଚାରୀ ଗଣ ମାନେ ବେଦ ଅଧ୍ୟୟନ କରୁଛନ୍ତି। ଉଦାଳକ ଋଷିଙ୍କ ପାଖରେ ପହଞ୍ଚିଲେ, ପ୍ରଣାମ। ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ, ଯାହାଙ୍କୁ ଉପାସନା କରିବା ପାଇଁ ଯାଗ, ଯଜ୍ଞ, ବ୍ରତ, ଉପବାସ, ପୂଜା ପର୍ବ, ଦାନ ପୁଣ୍ୟ ଆମେ କରିଥାଉ, ସେ ଆସି ନିଜେ ସ୍ୱୟଂ ଦଣ୍ଡାୟମାନ ଉଦାଳକଙ୍କ ପାଖରେ। ଉଦାଳକ ଦେଖି କୃତାର୍ଥ ହେଇଗଲେ। କହିଲେ କୃତାର୍ଥ ହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ଆପଣଙ୍କୁ ମୁଁ ସମ୍ମୁଖରେ ଚର୍ମ ଚକ୍ଷୁରେ ଦେଖି ମୁଁ କୃତାର୍ଥ ହେଇଗଲି ପ୍ରଭୁ, କୃତାର୍ଥ ହେଇଗଲି। ପରମ ବ୍ରହ୍ମ ବିଷ୍ଣୁ ତ ନିଜର ସ୍ୱାର୍ଥ ପାଇଁ ଯାଇଛନ୍ତି। ଯାଇ ହାତ ଧରି ପକେଇଲେ, ପାଦ ଧରି ପକେଇଲେ ବ୍ରାହ୍ମଣ ଦେବତା। ହଁ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଯାହାଙ୍କୁ ଦେଖିବେ ମୁଣ୍ଡିଆଟିଏ ମାରିବେ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣ। ଇଏ ଭାଗବତର ବାଣୀ। ପିତା ମାତାଙ୍କୁ ପ୍ରାତ ସମୟରୁ ଉଠି ପ୍ରଥମେ ପ୍ରଣାମ କରିବ। ପିତୃ ଆଶୀର୍ବାଦ ନହେଲେ ଈଶ୍ୱରଙ୍କର କୃପା ବର୍ଷା ପଡ଼ିବ ନାହିଁ। ଆପଣ କହିବେ ମୋ ଉପରେ ପଡ଼ିଯିବ, କାଳେ କାହାର ପ୍ରାରବ୍ଧ ଥିବ, କିନ୍ତୁ ତାହା ସାମୟିକ ନୁହେଁ ବାବା। ଭଗବାନ ନିଜେ ମଧ୍ୟ ପିତୃଙ୍କର ଉପାସନା କରୁଛନ୍ତି। ଉଦାଳକ ମୁନି ଯାଇ କହିଲେ ନା ପ୍ରଭୁ, ମୁଁ ଆପଣଙ୍କୁ ଦେଖି ସମସ୍ତ ଅନ୍ତବାସୀ, ଆଶ୍ରମର ଅନ୍ତବାସୀ ସମସ୍ତେ ପବିତ୍ର ହେଲେ। ମୁଁ ଗୋଟେ କାର୍ଯ୍ୟ ପାଇଁ ଆପଣଙ୍କ ପାଖକୁ ଆସିଛି। ନା କି କାର୍ଯ୍ୟ ପାଇଁ ଆସିଛ? ନା ମୁଁ ଆସିଛି, ମୋର ଦେଢ଼ ଶାଶୁ ଅଛନ୍ତି, ମୋ ସ୍ତ୍ରୀଙ୍କର ଭଉଣୀ, ବଡ଼ ଭଉଣୀ, ସିଏ ବାହା ହେଇପାରିନାହାନ୍ତି, ଏବଂ ଆପଣ ସେହି ଝିଅଟିକି ଆପଣ ହିଁ ବାହା ହେବେ। ବୋଲେ ଜଗନ୍ନାଥ ଭଗବାନ କି ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହିଛି ସେ ପ୍ରଶ୍ନ ଆପଣ ପଚାରି ପାରନ୍ତି।
ଜୟ।
ଯଥାସମ୍ଭବ ଏ ଅକିଞ୍ଚନ ସେ ଉତ୍ତର ଦେବାରେ ସମର୍ଥ ହେଇପାରେ ବା ନ ହେଇପାରେ। ସର୍ବಂ ରହସ୍ୟମ ପୁରୁଷୋତ୍ତମସ୍ୟମ ଦେବେ ନ ଜାନାତି କୁତଃ ମନୁଷ୍ୟମ। ଯାହା ପ୍ରଭୁଙ୍କର ଇଚ୍ଛା ତାହା ହିଁ ହେବ। ପଚାରନ୍ତୁ ପ୍ରଶ୍ନ।
ଜୟ ଜଗନ୍ନାଥ। ମୋ ନାଁ ପ୍ରଭାତ କୁମାର ସାହୁ, ପଞ୍ଚାୟତ ମଧୁସୂଦନପୁର ଶାସନ, ଜିଲ୍ଲା ଜଗତସିଂହପୁର। ମହାଶୟଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି। ସିଂହଦ୍ୱାର ଗୁମୁଟରେ ଥିବା ମହାବୀରଙ୍କର ନାମ କ'ଣ?
ମନಂ ଜବಂ ମାମୃତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାಂ ତଜಂ ବାନରଦୂତ ମୁଖ୍ୟಂ ତବ ରାମଦୂତಂ ଶରଣಂ ପ୍ରପଦ୍ୟେ। ସିଂହଦ୍ୱାରରେ ବିରାଜମାନ କରିଥିବା ଗୁମୁଟରେ ହନୁମାନଙ୍କର ନାମ ହେଉଛନ୍ତି ଫତେ ହନୁମାନ। ଯେଉଁ ଫତେ ହନୁମାନଙ୍କୁ ଦର୍ଶନ କରି ଭକ୍ତଜନମାନେ ସେଠାରୁ ପ୍ରଭୁଙ୍କୁ ତାଙ୍କଠାରୁ ଆଶୀର୍ବାଦ ନେଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।